ଆଜି ଦେଖନ୍ତୁ ଗୋଟେ ଦୁଃଖଦ ଘଟଣା, କଟକ ଭୁବନେଶ୍ୱର ସହରରେ DCP ରହୁଛନ୍ତି, ଏଠି ହେଡ଼କ୍ୱାର୍ଟର ପୁଣି ଅଛି, ଏଠି ହାଇକୋର୍ଟ, ପୁଣି ଏଠି ପୁଣି ଭୁବନେଶ୍ୱର କୋର୍ଟ, ଏଠି PCR ରୋଡ଼ରେ ଆପଣଙ୍କର PCR, special PCR, ତା ସହିତ ଆପଣଙ୍କର କ୍ୟାମେରା। ଇଏ ଭୁବନେଶ୍ୱର ଭଳି ଜାଗାରେ ଉପକଣ୍ଠ ଅଞ୍ଚଳ ଇଏ ହେଉଛି। ସେ ଅଞ୍ଚଳରେ ଦେଖନ୍ତୁ ଗୋଟେ କଂସେଇଖାନା ଆଜି ଆମର ଗୋସେବକମାନେ କରିଛନ୍ତି, ଦେଖିଛନ୍ତି। ଆଉ ସେ ଜାଗାରେ ଦୀର୍ଘ ଦିନ ଧରି କଂସେଇଖାନା ଚାଲିଛି। ଏଠି ଗୋମାତାଙ୍କର ହାଡ଼, ମୁଣ୍ଡ, ବେକ ଏବଂ ଚମଡ଼ା ଏବଂ ଗୋଟେ ଗର୍ଭିଣୀ ଗୋମାତା ଯିଏକି ତାକୁ ପକେଇକି ମାରିଛନ୍ତି, ତାହାର ଭିଜୁଆଲ ସବୁ ଆପଣମାନେ ଦେଖୁଛନ୍ତି। ଦୁଃଖଦ ଘଟଣା, ଯଦି ଗୋସେବକମାନେ ଆଜି ପାଇଲେ, ଆଜି ଦିନ 2 ପରେ ଗୋଟେ ଚାଲାଣ ହେଉଥିଲା, ବେଆଇନ ଗୋ ଚାଲାଣ, ଯେଉଁଠି ଚାରୋଟି ନିରୀହ ଗୋମାତାଙ୍କୁ ସେ ଚାଲାଣ କରି ଏଇଠିକୁ ଆଣୁଥିଲେ ହତ୍ୟା କରିବା ପାଇଁ। ପ୍ରତିଦିନ ଏଇଠିକି ଆଣନ୍ତି, ରାତିରେ ହତ୍ୟା କରନ୍ତି। ଏ ଅଞ୍ଚଳରେ ଯେତେ ହୋଟେଲ ଅଛି, ପ୍ରତ୍ୟେକ ହୋଟେଲକୁ ଗୋମାଂସ ଚାଲାଣ କରେ। ଆଜି ଯେଉଁ କଅଁଳିଆ ବାଛୁରୀ ଗୋଟେ ଉଦ୍ଧାର ହେଇଛନ୍ତି, ପ୍ରକୃତିରେ ସେଇ ସବୁ ହେଉଛି ତାଙ୍କର କାମ। କଟକ ଭୁବନେଶ୍ୱର ଭଳି ଜାଗାରେ ଯେତେ ସବୁ ମାନେ ବିରିୟାନୀ ଫିରିୟାନୀ କରୁଛନ୍ତି, ହୋଟେଲକୁ ଦେଉଛନ୍ତି, ଏସବୁ ଆଙ୍କର କାରସାଦି। ଆଜି ଗୋଟେ ଜାଗାରେ ଏଠି ସ୍ଥିର କରାଗଲା, ଜାଗାଟା ନାଁ କ'ଣ ହେଉଛି? ନନ୍ଦନ ବିହାରର ପଟିଆ ନନ୍ଦନ ବିହାର ଜାଗାରେ ଦେଖନ୍ତୁ, ଯେଉଁ ଘର ଗୁଡ଼ା ତିଆରି ହେଉଛି, ଯେଉଁ ବାଂଲାଦେଶୀ ରହୁଛନ୍ତି ସେମାନଙ୍କୁ ମାଂସ ସପ୍ଲାଏ କରୁଛନ୍ତି। ଏଠି ଯେଉଁ ହାଡ଼ରେ ଗୋରୁ ହାଡ଼ ଆଉ ମାଂସ, ଏ ଯେଉଁ ଚମଡ଼ା ଆଉ ଅଲଗା ଅଲଗା ଜିନିଷ ଗୁଡ଼ା ପଡ଼ିଛି, ମୁଣ୍ଡ ପଡ଼ିଛି, ଯାହା ଜଣାପଡ଼ିଛି ଦୀର୍ଘ ଏମାନେ 3 ବର୍ଷ 4 ବର୍ଷ ହେଲାଣି କଲେଣି। ଏ ଯେଉଁ ଟେଣ୍ଟ ଫେଣ୍ଟ ମାରିଛନ୍ତି, ଏଠି ଗୋଟେ ଚିରସ୍ଥାୟୀ କରି ବ୍ୟବସ୍ଥା କରିଥାନ୍ତେ। ଆଜି ଧରା ପଡ଼ିଲା ପରେ ଆମର ଗୋସେବକ ଭାଇମାନେ ଧରିଲେ, ତାଙ୍କର ତଥ୍ୟ ସବୁ ଆସିଲା, ଏଠି PCR ଆସିଥିଲା, 112କୁ ଫୋନ୍ କରାଗଲା, ସେମାନଙ୍କୁ ଗିରଫ କରାଯାଇଛି ଇମ୍ପୋଜିଟ୍ ଥାନାରେ। କିନ୍ତୁ ଆକୁ ଆମର ଦୀର୍ଘ ଦିନର ଯେଉଁ ପ୍ରୟାସ ତାଙ୍କର ରହିଛି ତାକୁ ଖଣ୍ଡନ କରାଯିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେମାନଙ୍କୁ ପୋଲିସ କୌଣସି କାରଣ ଏଠି ଛାଡ଼େ, ଆସନ୍ତା ଦିନରେ ଭୟଙ୍କର ପରିସ୍ଥିତି। ଏଇଟା ହେଉଛି ଚେତାବନୀ। କଟକ ଭୁବନେଶ୍ୱର ଭଳି ଜାଗାରେ ଯେଉଁ କଂସେଇଖାନା ଅଛି ତାକୁ ତୁରନ୍ତ ଜିଲ୍ଲା ପ୍ରଶାସନ ପୋଲିସ ବନ୍ଦ କରୁ। ଯଦି ବନ୍ଦ ନ କରିବେ, ଆସନ୍ତା ଦିନ ଯେଉଁ ଭୟଙ୍କର ପରିସ୍ଥିତି ଅଛି, ସେମାନେ ଗୋଟେ ଆଜି ଗୋଟେ ଖେଳ ବାହାନାରେ ସମସ୍ତେ ରହିଛନ୍ତି। ଆଜ୍ଞା, ଖେଳରେ କ'ଣ ମିଳେ? ଏଠି ଗୋମାତା ହତ୍ୟା ହେବେ, ଦେଶର ଅବସ୍ଥା ଖରାପ, ନିରୀହ ଯୁବକମାନେ ଦୟନୀୟ ଅବସ୍ଥାରେ, ରାଜ୍ୟର ଅବସ୍ଥା କି ଗୋଟେ, ସବୁ ନେତା ମନ୍ତ୍ରୀ ପୋଲିସ ସବୁ ଯାଇ ଖେଳ ଦେଖୁଛନ୍ତି। ଆଜ୍ଞା, ଏଇ ଖେଳକୁ ଆଜ୍ଞା କିଛି ଆମର କହିବାର ନାହିଁ, କିନ୍ତୁ ଖେଳ ଦେଖ, ଏଇଟା ସାମ୍ବିଧାନିକ ବ୍ୟବସ୍ଥା, ଆଇନ କାନୁନ ବ୍ୟବସ୍ଥା କିଏ ସୁଧାରିବ? ରାସ୍ତାରେ ଆପଣଙ୍କର ଆଜି ରାହାଜାନୀ ହେବ, ରାସ୍ତାରେ ଆଜି ହଇରାଣ ହରକତ ହେବେ। ଆଜି ଯେଉଁ ଗୋରୁ ଗାଡ଼ିଟେ ଧରା ହେଲା, ସେଥିରେ ସେ ଗୋଟେ ଧମକି ଦେଲେ ହାଣିଦେବ, ହାଣି ଦେଇଥିଲେ କି କରିଥାନ୍ତେ? ଆଜ୍ଞା, ଆପଣ ପୋଲିସ ବିଭାଗ ସବୁଆଡ଼େ ଜଗିକି ରୁହନ୍ତୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହୁଛି, ସେ ତଦାରଖ କରନ୍ତୁ, ବେଆଇନ ଗୋଚାଲାଣ, ଗୋ କଂସାଇଖାନା, ଗୋ ହତ୍ୟାକୁ ବନ୍ଦ କରିବା ପାଇଁ ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।